ଉପନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ଶାଣିତ ପ୍ରଚାର। ତିର୍ତ୍ତୋଲରେ ଡିଜିଟାଲ କ୍ୟାମ୍ପେନ୍ କରି ଭୋଟ ମାଗିଲେ ନବୀନ। ବିଜେପି ଓ କଂଗ୍ରେସର ତେର୍ଛା ବାଣ। ପଛରେ ପଡ଼ିନାହାନ୍ତି ବାଲେଶ୍ୱର ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ। ଅପରାଧୀଙ୍କ ରାଜଧାନୀ ପାଲଟିଛି କି ଭୁବନେଶ୍ୱର? ଦିନ ଆଲୁଅରେ ଶୈଳଶ୍ରୀ ବିହାରରେ ଇଞ୍ଜିନିୟରଙ୍କୁ ଖଣ୍ଡାରେ ହାଣି ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ନିର୍ଦ୍ଦିଷ୍ଟ ଅଞ୍ଚଳରୁ ସପ୍ତାହକରେ ଦ୍ୱିତୀୟ ଘଟଣା। ବଢ଼ିଚାଲିଥିବା ଲୁଟ୍, ରାହାଜାନି ଆଉ ହତ୍ୟାକୁ ନେଇ ଉଦ୍ବେଗ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଫିସରେ ତୁମୁଳ କାଣ୍ଡ। ମହିଳା ମହାସଂଘର ସଭାନେତ୍ରୀ ଓ ସମ୍ପାଦିକାଙ୍କୁ ବହିଷ୍କାର ପ୍ରତିବାଦରେ କାର୍ଯ୍ୟାଳୟରେ ପଶି କର୍ମଚାରୀଙ୍କୁ ପିଟିଲେ ଉତ୍ତ୍ୟକ୍ତ ମହିଳା। ବାଦ୍ ପଡ଼ିଲେନି ପୋଲିସ, କମ୍ପ୍ୟୁଟର, ଲାପଟପ୍ ଆଉ ଆସବାବପତ୍ର ଭଙ୍ଗାରୁଜା ବି। ସମ୍ବଲପୁର ଚାରମାଲରେ ଶିଶୁକନ୍ୟା ବିକ୍ରି ଅଭିଯୋଗକୁ ନେଇ ଚାଞ୍ଚଲ୍ୟ। 15,000 ଟଙ୍କାରେ ମାସେ 7 ଦିନର ଶିଶୁ ବିକ୍ରି ନେଇ ଥାନାରେ ଚାଇଲ୍ଡ ଲାଇନ୍ର ଅଭିଯୋଗ। ଶିଶୁକୁ ଉଦ୍ଧାର ସହ କିଣିଥିବା ଦମ୍ପତିଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ସ୍ୱାଭିମାନ ଅଞ୍ଚଳର ଗୁଣାମାଗୁଡ଼ି ଜଙ୍ଗଲରେ ସରିଲା ଅପରେସନ। 2 ଦିନର ଗୁଳି ବିନିମୟ ଭିତରେ ଖସିଗଲେ ମାଓ ନେତା ଅରୁଣା ଓ ଜଗନ ସହ 20ରୁ ଉର୍ଦ୍ଧ୍ୱ ମାଓବାଦୀ। 32ଟି ଡିଟୋନେଟର ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। କୋଭିଡ କଟକଣା ଭିତରେ ବିହାର ବିଧାନସଭା ଲାଗି ପ୍ରଥମ ପର୍ଯ୍ୟାୟ ଭୋଟ। ଏଣେ କମ୍ପିଲା ବାକି ପ୍ରଚାର ମଇଦାନ। ଗୋଟିଏ ମଞ୍ଚରେ ଏକାଠି ହେଲେ ନୀତିଶ, ମୋଦି, ରାହୁଲ ଓ ତେଜସ୍ୱୀ ବି କଲେ ମାରାଥନ କ୍ୟାମ୍ପେନ୍। ଏବଂ କେବେ ଖୋଲିବ ମନ୍ଦିର? 20 ଦିନ ବିତିବା ପରେ ବି ଶୁଣିଲେନି ସରକାର। ରାଜ୍ୟବ୍ୟାପୀ ମନ୍ଦିର ସାମ୍ନାରେ ଆଜି ଦ୍ୱିତୀୟ ବାର ଘଣ୍ଟ ପିଟି ପ୍ରତିବାଦ କଲେ ସେବାୟତ। ଆଇନ ମନ୍ତ୍ରୀ କହିଲେ, ସ୍ଥିତିକୁ ଦେଖି ନିଆଯିବ ପଦକ୍ଷେପ।